ଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ। ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିର ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ। ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର, ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ା ବିଧାନସଭାର, ଏବଂ ଏ ରଣହୁଙ୍କାରରେ ନିଶ୍ଚିତ ଭାବରେ ଏହାର ସ୍ୱର, ଏହାର ଯେଉଁ ନିର୍ବାଚନର ହାୱା ଏବଂ ଆପଣମାନଙ୍କର ସ୍ୱର ନିଶ୍ଚିତ ଭାବରେ ଏଇଠୁ ଆପଣମାନଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବା ଇଏ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଆପଣମାନଙ୍କର ପହଞ୍ଚିଯିବ। ଏ ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି।